ଆପଣମାନଙ୍କୁ ସ୍ୱାଗତ ଆମର ଏ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଯେ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ସେ ସମ୍ପର୍କରେ। ଆପଣମାନେ ଜାଣିଥିବେ ଯେ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ଗତ ଫେବୃଆରୀ ମାସରେ ବାହାରିଥିଲା। ଫେବୃଆରୀ ମାସରେ ବାହାରିକି ଗତ କିଛି ଦିନ ଫେବୃଆରୀ ମାସରେ ବାହାରିଥିଲା। ଫେବୃଆରୀ ମାସରେ ବାହାରିକି ତା'ର ପ୍ରୋସେସିଂ ହେଲା, ଏକ୍ଜାମ୍ ହେଲା, ଏକ୍ଜାମ୍ ପରେ ମେରିଟ୍ ଲିଷ୍ଟ ବାହାରିଲା। ତାପରେ ବିଭିନ୍ନ କ୍ୟାଟେଗୋରୀ, ବିଭିନ୍ନ ପଏଣ୍ଟକୁ ନେଇକି ବିଭିନ୍ନ କ୍ୟାଟେଗୋରୀର ପିଲା କେସ୍ ବି କଲେ ହାଇକୋର୍ଟରେ। ଯାହା ବି ହେଉ, ସବୁ ବିଚାର ପରେ ଗତ କିଛି ମାସ, ଏକ ମାସ ପୂର୍ବରୁ ତା'ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ପ୍ରକାଶ ପାଇସାରିଲା ପରେ ଯେଉଁ ପିଲାମାନେ ଯେଉଁ କାଉନସିଲିଂ କରାଯାଇଥିଲା, କରାଯାଇକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମଧ୍ୟ ହେଇଥିଲା, କିନ୍ତୁ ଜଏନିଂ ଅର୍ଡ଼ର ଇସ୍ୟୁ ହୋଇନଥିଲା। କିନ୍ତୁ ଏହି ସମୟ ମଧ୍ୟରେ କିଛି ପିଲା ବିଭିନ୍ନ କାରଣକୁ ନେଇକି, ବିଭିନ୍ନ ମ୍ୟାଟରକୁ ନେଇକି କେସ୍ ମଧ୍ୟ ହାଇକୋର୍ଟରେ କରିଥିଲେ। ଗତ କିଛି ଦିନ ପୂର୍ବରୁ ହାଇକୋର୍ଟ ମଧ୍ୟ ୟା ଉପରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଉପରେ ଷ୍ଟେ ଅର୍ଡ଼ର ଦେଇଥିଲେ। ସେ ସମ୍ପର୍କିତ କେସ୍ ବିଚାରାଧୀନ ଥିଲା, ଯାହାର କି ହିୟରିଂ ଗତ ଏଇ ଯେଉଁ 26 ଜାନୁଆରୀରେ ହେଇଥିଲା। 26 ନଭେମ୍ବରରେ ସେ ସମ୍ପର୍କରେ କ'ଣ ହିୟରିଂ ହେଇଥିଲା, କ'ଣ ଅପଡ଼େଟ୍ ଆସିଛି କୋର୍ଟରୁ, ସେ ସମ୍ପର୍କରେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ସେ କୋର୍ଟ ଯେଉଁ ରହିଛି ଯେଉଁ ଅର୍ଡ଼ର, ତାକୁ ମଧ୍ୟ ଆମେ ଦେଖେଇବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ଯାହା ବି କମେଣ୍ଟ ବା ରହିଛି ତାକୁ ଆମେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯଦ୍ୱାରା କି ଆମେ ନିଶ୍ଚିତ ଭାବେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଦେଖିଦେବା ସେ ସମ୍ପର୍କରେ କ'ଣ ରହିଛି ଅର୍ଡ଼ର। ଇଏ ହେଉଛି ଦେଖନ୍ତୁ, ଏଇ ସେଇ କେସ୍ ଯେଉଁ ହେଇଥିଲା, ଯେଉଁ ଫାଇଲିଂ ହେଇଥିଲା ଏ ଯେଉଁ 30 ନଭେମ୍ବର ଅକ୍ଟୋବରରେ, ହିୟରିଂ ହେଇଥିଲା 31 ଅକ୍ଟୋବରରେ, ଜଷ୍ଟ ତାର ଗୋଟେ ଦିନ ପରେ। ତାପରେ ହିୟରିଂ ହେଇଥିଲା। ତାପରେ ଯେଉଁ 26 ନଭେମ୍ବର ପର୍ଯ୍ୟନ୍ତ ହାଇକୋର୍ଟ ଦେଇଥିଲେ ଷ୍ଟେ ଅର୍ଡ଼ର। ସେ ଯାହା ବି ହଉ, ତାର ଯେଉଁ ଡେଟ୍ ଦେଇଥିଲା ଦେଇକି 26 ନଭେମ୍ବରରେ ହିୟରିଂ ହେଇଥିଲା। ତାର ଯେଉଁ ପାର୍ଟି ସବୁ ରହିଛନ୍ତି, କିଏ State of Odisha first party, second party ହେଉଛନ୍ତି ଡାଇରେକ୍ଟର ଯେଉଁ ସେକେଣ୍ଡାରୀ ଏଜୁକେସନ୍, ଯିଏକି ଆକୁ ଯେଉଁ କଣ୍ଟ୍ରୋଲ କରୁଛନ୍ତି, ରିକ୍ରୁଟମେଣ୍ଟ କଣ୍ଟ୍ରୋଲ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି। ବିଭିନ୍ନ ଆର୍ଟିକଲ ହେଇଥିଲା। ସେ ସମ୍ପର୍କରେ ଆମେ ଦେଖିଦେବା କ'ଣ ଦେଇଛନ୍ତି ହାଇକୋର୍ଟ ଅର୍ଡ଼ର। ଏଇଟା ହେଉଛି ଦେଖନ୍ତୁ ସେଇ ଅର୍ଡ଼ର ଯେଉଁ 26/11/2019ରେ ଇସ୍ୟୁ ହେଇଛି। ମିଷ୍ଟର ବି.ପି. ଦାସ, ଯିଏକି ଯେଉଁ ରହିଛନ୍ତି ଏଇ ଯେଉଁ ପିଟିସନରମାନଙ୍କର ଯିଏ ଯେଉଁ କାଉନସେଲ୍ ବା ଏଇ ଯେଉଁ ଆଡ଼ଭୋକେଟ୍ ରହିଛନ୍ତି, ଫାଇଲ୍ ଏଇ ଯେଉଁ rejoinder affidavit by serving copy thereon Mr. B. Satpathy, Learned Counsel of for School and Mass Education Department, ଯିଏକି ଗଭର୍ଣ୍ଣମେଣ୍ଟ ଓକିଲ ରହିଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ, ଯିଏକି ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଡାଇରେକ୍ଟର ରହିଛନ୍ତି, ତାଙ୍କ ମଧ୍ୟରୁ ମଧ୍ୟ ସେ କେସ୍ ଲଢ଼ୁଛନ୍ତି, which be kept on record, ଯେଉଁଟାକି ରେକର୍ଡ଼ ହେଲା। Copy of the interlocutory application filed by Learned Counsel for School and Mass Education Department for vacation of the interim order is vacation of the interim order is served on learned counsel for the petitioner. ଯେଉଁ ଇଣ୍ଟରିମ୍ ଅର୍ଡ଼ର ଯେଉଁ ରହିଥିଲା, ଷ୍ଟେ ଅର୍ଡ଼ରଟି, ତାକୁ ଭେକେସନ୍ କରିବା ପାଇଁ ମାନେ ତାକୁ ଯେଉଁ ଡିସମିସ୍ କରିବା ପାଇଁ ସେ ମଧ୍ୟ ପ୍ରେୟାର କରିଥିଲେ। କିନ୍ତୁ ସେ ଯେଉଁ କୋର୍ଟ ସେ ପ୍ରେୟାରକୁ ଆମେ ଶୁଣି ନଥିଲେ ଏବଂ ତାଙ୍କ ମଧ୍ୟରେ ଯେଉଁ କପି, ଯେଉଁ ପିଟିସନରଙ୍କ ଆଡ଼ଭୋକେଟ୍, ଏ ଯେଉଁ ରେସ୍ପଣ୍ଡେଣ୍ଟଙ୍କ ଯେଉଁ ଆଡ଼ଭୋକେଟ୍ଙ୍କ ମଧ୍ୟରେ ଯେଉଁ କପି, ଯେଉଁ ବିଭିନ୍ନ ପ୍ରକାର ରିଜଏଣ୍ଡର କପି ତା ମଧ୍ୟରେ ସର୍ଭ ହୋଇଥିଲା, ଏକ୍ସଚେଞ୍ଜ ହୋଇଥିଲା। ତାପରେ as prayed by both parties, both government and ଯେଉଁ ପିଟିସନର ରହିଛନ୍ତି, ତାଙ୍କର ଏ ଯେଉଁ ପ୍ରେୟାର ଅନୁସାରେ call this matter after 10 days, ଯଦି 10 ଦିନ ପରେ ଏଇ ମ୍ୟାଟରକୁ କଲ୍ କରିବା ପାଇଁ ବା ହିୟରିଂ କରିବା ପାଇଁ ଯେଉଁ ସମୟ ଦେଇଛନ୍ତି। Interim order passed earlier shall continue till ଏଇ ନେକ୍ସଟ ଡେଟ୍ ଅଫ୍ ହିୟରିଂ। ଯେଉଁ ଇଣ୍ଟରିମ୍ ଅର୍ଡ଼ରଟି, ଯେଉଁ ଷ୍ଟେ ଅର୍ଡ଼ର ଆସିଥିଲା, ତାହା ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ରହିବ ବୋଲି ଯାହା କୋର୍ଟ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି। ତ ଇତିମଧ୍ୟରେ କିଛି ଯେଉଁ ପିଲା ରହିଛନ୍ତି, ଯେଉଁମାନେ ଆସ୍ପିରାଣ୍ଟ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଫାଇନାଲିଷ୍ଟ ଯେଉଁମାନେ, ସେମାନେ ମଧ୍ୟ ଗତ ଆସନ୍ତା ସୋମବାର ଯେଉଁ ରହିଛି 2 ଯେଉଁ ରହିଛି ଡିସେମ୍ବର, ସେଥିରେ ସେମାନେ ଯେଉଁ ଆମର ଡାଇରେକ୍ଟର ଅଫିସ୍ ରହିଛି ଯେଉଁ ଭୁବନେଶ୍ୱରରେ ଏଇ 9 ତାଲାରେ, ସେଇଠି ସେମାନେ ଧାରଣା ଦେବେ ବୋଲି ମଧ୍ୟ ଯାହା ଦେଖାଯାଉଛି ବିଭିନ୍ନ ସବୁ ଗ୍ରୁପରେ, ଏଇ ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଯାହା ଆସୁଛି। ତେବେ ସେ ଯାହା ବି ହେଉ, ସମସ୍ତଙ୍କର ଅଧିକାର ରହିଛି, ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ସେ ଯେଉଁ ବାଟରେ ହେଉନା କାହିଁକି, ଗଣତାନ୍ତ୍ରିକ ଉପାୟରେ, କେସ୍ ଉପାୟରେ, ଯିଏ ବି ଯେଉଁ ବାଟରେ ହାସଲ କରିବା ପାଇଁ ଚେଷ୍ଟା କରୁ, କାରଣ ସମସ୍ତଙ୍କର ଅଧିକାର ରହିଛି। କାହା ଅଧିକାରକୁ କେହି ମଧ୍ୟ କ୍ଷୁଣ୍ଣ କରିପାରିବେ ନାହିଁ। ତେବେ ସେ ଯାହା ହଉ, ଏଠି ଆମେ କହି ରଖୁଛୁ ଯେ ଏଇଭଳି ଭାବରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ହେଇଥିଲା, 2014ରେ ବାହାରିଥିଲା। ଏଇଭଳିଆ ମାନେ ବିଭିନ୍ନ ପଏଣ୍ଟକୁ ନେଇକି କେସ୍ ମଧ୍ୟ ହୋଇଥିଲା। କିନ୍ତୁ ସେତେବେଳେ ଯେଉଁ ସେକ୍ରେଟାରୀ ଯିଏ ଥିଲେ, School and Mass Education Department secretary, ସେ ଏଭିନି କୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ଖାତିର କରିନଥିଲେ। ଖାତିର ନକରି ସେମାନେ ଆପଏଣ୍ଟମେଣ୍ଟ ଦେଇଥିଲେ 4000 ସମଥିଙ୍ଗ ପାଖାପାଖି, 4000 ପାଖାପାଖି ଯେଉଁ 4000 ରହିଛନ୍ତି କଣ୍ଟ୍ରାକ୍ଟ ଟିଚର, ତାଙ୍କୁ ଦେଇଥିଲେ। କିନ୍ତୁ ସେ ଦୀର୍ଘ ଆପଏଣ୍ଟମେଣ୍ଟ ଦୀର୍ଘ 3ରୁ 4 ମାସ ପରେ ସେ ଯେଉଁ ହାଇକୋର୍ଟ ଯେଉଁ ଦେଇଥିଲେ, ଅର୍ଡ଼ର ଦେଇଥିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ତାକୁ ମାନି ନଥିଲା, କିନ୍ତୁ ସେ ଯେଉଁ ପିଟିସନର ଯେଉଁମାନେ ଥିଲେ, ସେମାନେ ସେ ପୁଣି ଯେଉଁ ଆମର ଏ ଯେଉଁ କଣ୍ଟେମ୍ପ୍ଟ ଫାଇଲ୍ କରିଥିଲେ, ଯେଉଁଟାକି ଅଦାଲତ ଏଇ ଅବମାନନା କେସ୍ ଫାଇଲ୍ କରିଥିଲେ। ସେ ଅଦାଲତ ଅବମାନନା କେସ୍ ବଳରେ କି ସେ ଯେଉଁ ଆମର ଯିଏ ଯେଉଁ ସେକ୍ରେଟାରୀ ଥିଲେ ଏଇ ସେତେବେଳେ ପୁରା ଇନ୍ ପର୍ସନ୍ ତାଙ୍କୁ ଇଏ କରିବା ପାଇଁ ହାଇକୋର୍ଟ ଏଇ ଯେଉଁ ଏପିୟର କରିବା ପାଇଁ ପଡ଼ିଥିଲା। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମାନି ନଥିଲେ, ଯେଉଁ ହାଇକୋର୍ଟଙ୍କ ଅର୍ଡ଼ର ମାନି ନଥିଲେ, ସେଇଠୁ ସେ ଯେଉଁ ସେକ୍ରେଟାରୀ ଥିଲେ, ସେଇଠି ଏଇ ଯେଉଁ କୋର୍ଟରେ, ହାଇକୋର୍ଟରେ ସେ ଆଫିଡେଭିଟ୍ ଦେଲେ ଯେ ଯେଉଁ 4000 ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଥିଲେ, ତାକୁ ମୁଁ ବର୍ତ୍ତମାନ ତାକୁ ମୁଁ ଛଟେଇ କଲି ବୋଲି। ତା ଫଳରେ କି 4000 ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେଇଥିଲେ, ସେମାନେ ଛଟେଇ ମଧ୍ୟ ହେଲେ, ସମସ୍ତେ ମଧ୍ୟ ଛଟେଇ ହେଲେ। ପୁନର୍ବାର ଆଉ ଥରେ ଆପ୍ଲାଏ ହେଲା। ଯେଉଁ ପଏଣ୍ଟ ଉପରେ କେସ୍ ହେଇଥିଲା, ସେଥି ମଧ୍ୟ କିଛି ପିଟିସନର ବା ଆପ୍ଲିକାଣ୍ଟ ନୂଆ ଏଣ୍ଟ୍ରି କଲେ। ପରେ ଆଉ ଥରେ ବାହାରିଲା, ମେରିଟ୍ ଲିଷ୍ଟ ବାହାରିଲା। ଏଥିମଧ୍ୟରେ ସେମାନେ ମଧ୍ୟ ବହୁତ ବାର ଆନ୍ଦୋଳନ ବି କଲେ, 6-7 ମାସ ଆନ୍ଦୋଳନ ମଧ୍ୟ କଲେ। କଲା ପରେ ପୁଣି ଆଉ ଥରେ ସିଲେକ୍ସନ୍ ହେଲା, ତାପରେ ପୁଣି ଆଉ ଥରେ ଆପଏଣ୍ଟମେଣ୍ଟ ହେଲେ। ତ ଯାହା ଯେତେବେଳେ ବି ହେଉଛି, ଏଜ୍ ପର୍ ରୁଲ୍ ଅନୁସାରେ ଯାହା ସବୁ ରୁଲ୍ସ ରହିଛି, ସେ ଅନୁସାରେ ଆପଏଣ୍ଟମେଣ୍ଟ ହେବା ଦରକାର। କାହିଁକିନା ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ସେ ଯାହା ଲେଖି ଦେଉଛନ୍ତି, ସେମାନେ ଭାବୁଛନ୍ତି ଏଇଟା ହିଁ ବେଦର ଗାର, ଆମେ ଯାହା ଲେଖୁଛୁ ସେଇଟା ହିଁ ବେଦର ଗାର। କିନ୍ତୁ ଆମେ ଏଠି କହିବା ପାଇଁ ଚାହୁଁଛୁ ଯେ ବିଭିନ୍ନ ପ୍ରକାର ସବୁ ରୁଲ୍ସ ରହିଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍କୁ ଯେମିତି ଆଭଏଡ଼ ନ କରିବ। ଏମାନଙ୍କର ଆମ ଯେଉଁ ଡିପାର୍ଟମେଣ୍ଟ ରହିଛନ୍ତି, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ବା ଆମ ଯେଉଁ ଗଭର୍ଣ୍ଣମେଣ୍ଟର, ତାଙ୍କର ପ୍ରତି କଥାରେ ହେଉଛି ଷ୍ଟେଟ୍ ପଲିସି, ଷ୍ଟେଟ୍ ପଲିସି ବା this is a policy decision, ଏଠି କୋର୍ଟ ଇଣ୍ଟରଫିୟର କରିପାରିବ ନାହିଁ। କିନ୍ତୁ ସବୁ କଥାରେ ପଲିସି ଡିସିସନ୍ ହେବନି, ଆପଣମାନେ ବି ଜାଣିଥିବେ। ଏମିତି ବି କିଛି ରୁଲ୍ସ ରହିଛି। ଯଦି ବି ଏମିତି କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି କରିବନି, ଯିଏକି ସେଣ୍ଟ୍ରାଲ ପଲିସି ରହିଛି ତାକୁ ଯେମିତି ଆଭଏଡ଼ କରିବ, ସେମିତି କିଛି ଆଭଏଡ଼ ଯଦି କରେ, ତାହେଲେ ପିଲାମାନେ କୋର୍ଟକୁ ଯିବେ, ସେ ପଲିସି ସେଠି ନିଶ୍ଚିତ ଭାବେ ମଧ୍ୟ କାଟ ଖାଇବ। ଆପଣମାନେ ଜାଣିଥିବେ, ସେଇଭଳି ଭାବରେ ମଧ୍ୟ ଏ ଯେଉଁ ଗତ ଯେଉଁ 2016ରେ ଯେଉଁ SS ବାହାରିଥିଲା, ତାପରେ ମାନେ ଆପଣମାନେ ଜାଣିଥିବେ ଯେ NCT ଯେଉଁ ରହିଛି ମିନିମମ୍ ଟିଚର କ୍ୱାଲିଫିକେସନ୍, ତା ଅନୁସାରେ ଯେଉଁ ଅପର ପ୍ରାଇମେରୀ ଯେଉଁ 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ ପାଇଁ, 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ର ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଆପଏଣ୍ଟମେଣ୍ଟ ହେବେ ଟିଚର, ତାଙ୍କର କ୍ୱାଲିଫିକେସନ୍ ହେଉଛି graduation with CT or BEd। କିନ୍ତୁ ଆମ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟୋଟାଲି ଏଇ ଯେଉଁ ଆପ୍ରୁଭ୍ କଲାନି, ସେ ପିଲାମାନଙ୍କୁ ଦେଲାନି। ଏଭଳି ଭାବେ ସେ ପିଲାମାନେ ମଧ୍ୟ ବାରମ୍ବାର ଯେ ସେକ୍ରେଟାରୀଙ୍କୁ ଭେଟିଲେ, ଅବଜେକ୍ସନ୍ ଦେଲେ, ତାଙ୍କୁ ମେମୋରାଣ୍ଡମ୍ ଦେଲେ। ସେତେବେଳେ ସେମାନେ ମଧ୍ୟ କହିଥିଲେ ଯେ this is a state policy, state ଚାହିଁଲେ ନେବ, ଷ୍ଟେଟ୍ ଚାହିଁଲେ ନେବନି, ସେଟା ଷ୍ଟେଟ୍ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। କିନ୍ତୁ ତାଙ୍କୁ ପିଲାମାନେ ମଧ୍ୟ ତାକୁ ମାନେ ବହୁତ ମାତ୍ରାରେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ସେଠି ଯେଉଁ ଥିଲେ ଯେଉଁ ସଚିବ, ସେ ଆଦୌ ପିଲାମାନଙ୍କ କଥାକୁ ଆଦୌ କର୍ଣ୍ଣପାତ କଲେନି। ପରେ ପିଲାମାନେ କୋର୍ଟକୁ ଗଲେ। କୋର୍ଟକୁ ଗଲା ପରେ କୋର୍ଟ ମଧ୍ୟ ଆପଣମାନେ ଜାଣିଥିବେ ଯେ ଅର୍ଡ଼ର ଦେଲେ ଯେ ବର୍ତ୍ତମାନ ଗ୍ରାଜୁଏସନ୍ CT ପିଲା, ଗ୍ରାଜୁଏସନ୍ DElEd ପିଲାମାନେ ମଧ୍ୟ UP ଅପର ପ୍ରାଇମେରୀରେ ଟିଚର ଆପଏଣ୍ଟମେଣ୍ଟ ହେବା ପାଇଁ ମଧ୍ୟ ପ୍ରାୟ ସକ୍ଷମ ହେବେ, ଯେଉଁଟାକି 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ ରହିଛି। ସେଇ ଆଧାରରେ ଆପଣମାନେ ଦେଖିଥିବେ, ଏଇ ଯେଉଁ 2019ରେ OTET ବାହାରିଥିଲା, ଏଠି ମଧ୍ୟ ଏ ଯେଉଁ OTETରେ ଯେଉଁ ରହିଛି ପେପର 2, ସେଠି ମଧ୍ୟ ଗ୍ରାଜୁଏସନ୍ CT ପିଲାମାନେ ମଧ୍ୟ ଦେଇଛନ୍ତି, ପେପର 2 ଦେଇଛନ୍ତି। ଭବିଷ୍ୟତରେ ନିଯୁକ୍ତି ବାହାରିଲେ ମଧ୍ୟ ନିଶ୍ଚିତ ଭାବେ ସେମାନେ ଏଲିଜିବୁଲ୍ ହେବେ। ସବୁବେଳେ ଏମିତି ଷ୍ଟେଟ୍ ପଲିସି, ଷ୍ଟେଟ୍ ପଲିସି କହିକି ପିଲାମାନଙ୍କୁ ଆଭଏଡ଼ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜାଣିଶୁଣି କରୁଛନ୍ତି। ସେ ଭାବୁଛନ୍ତି ଯେ ଆମେ ଆମ କଥାଟା ହିଁ ବେଦର ଗାର, ଆମେ ଯାହା ଲେଖିଦେବୁ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। କାହିଁକିନା ସେମିତି ହେବନି ଆଜ୍ଞା, ଯାହା ବି ଅଛି ରୁଲ୍ସ ରହିଛି। କ'ଣ ଏଇ ଯେଉଁ କୋର୍ଟ କଚେରୀ କ'ଣ ଏଇ ଉଠିଗଲା କି? ଏଇଭଳିଆ ଭାବରେ ପ୍ରୋବ୍ଲେମ୍ ମାନେ ଜାଣିଶୁଣି କ୍ରିଏଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଯାହାଦ୍ୱାରା କି ବିଭିନ୍ନ ପିଲାମାନେ କେସ୍ କରୁଛନ୍ତି, ଫଳରେ ରିକ୍ରୁଟମେଣ୍ଟ ଲେଟ୍ ହେଉଛି, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରହିଯାଉଛି, ଗଭର୍ଣ୍ଣମେଣ୍ଟ ସେଇ ରେଭିନ୍ୟୁରେ ଅନ୍ୟ ବାଟରେ ମଧ୍ୟ ତାକୁ ଖର୍ଚ୍ଚ କରୁଛି। ଏଇଠି ମଧ୍ୟ ଆମେ ଆପଣମାନଙ୍କୁ ଏଇ କହିବା ପାଇଁ ଚାହୁଁଛୁ କି ଆପଣ ଜାଣିଥିବେ ଯେ 6 ଟୁ 8 କ୍ଲାସ୍ ମଧ୍ୟ ଆମର ଯେଉଁ ରହିଛି କେଉଁଠି NVSରେ, ଯେଉଁ ନବୋଦୟ ବିଦ୍ୟାଳୟରେ, SC ST ଯେଉଁ ଡେଭଲପମେଣ୍ଟ ସ୍କୁଲରେ, ଆଉ ହେଉଛି ଆମର ଯେଉଁ ଏଇ ଯେଉଁ OAVSରେ ଆଦର୍ଶ ବିଦ୍ୟାଳୟ ମଧ୍ୟ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଠି କ'ଣ କରୁଛି? ସେଠି 6 ଟୁ 12 ପର୍ଯ୍ୟନ୍ତ ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଠି କେବଳ ଏଇ TGT post ଦେଉଛି, ଯେଉଁଟାକି କେବଳ ଏଇ BEd ପିଲାଙ୍କୁ ଦେଉଛି। ଆମେ ଏଠି କହିବାକୁ ରଖୁ, ଆମେ ଏଠାରେ କହିବାକୁ ଚାହୁଁଛୁ ଯେ ଆମର ଯେଉଁ 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ ରହିଛି, ଏଜ୍ ପର୍ NCTE ଯେଉଁ ରୁଲ୍ ଅନୁସାରେ 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ରେ ହିଁ ଗ୍ରାଜୁଏସନ୍ CT ପିଲା ପାଇପାରିବେ, ଆଉ DElEd ପିଲା, ଗ୍ରାଜୁଏସନ୍ CT ପିଲା DElEd ପିଲା ପାଇବେ, ଆଉ BEd ପିଲା ମଧ୍ୟ ବି ପାଇପାରିବେ ଏଲିଜିବଲ୍। କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବଳ ଗ୍ରାଜୁଏସନ୍ BEd ପିଲାଙ୍କୁ ହିଁ ଦେଉଛି, ଯେଉଁଟା କହୁଛି ହେଉଛି TGT post. As per ଯଦି ରୁଲ୍ ଅନୁସାରେ NCTE ଯେଉଁ ରୁଲ୍ସ ରହିଛି, NCTE ଯେଉଁ ନର୍ମସ୍ ଆଣ୍ଡ କଣ୍ଡିସନ୍ ଆଉ RTE act ଅନୁସାରେ PGT, TGT, PRT ଏଟା କୌଣସି ନମେନକ୍ଲେଚର୍ ନାହିଁ। ଏମାନଙ୍କ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଯେଉଁ ରହିଛନ୍ତି, ସେମାନଙ୍କର ଏଇଟା ହେଉଛି ଓନ୍ କ୍ରିଏସନ୍। ଆପଣମାନେ ଯାହା ବି ଦିଅନ୍ତୁ, PGT ଦିଅନ୍ତୁ, TGT ଦିଅନ୍ତୁ, ଯାହା ବି ଦେଉଛନ୍ତି ଦିଅନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯାହା ରୁଲ୍ସ ରହିଛି ନିଶ୍ଚିତ ଭାବେ ସେଥିରେ ତାକୁ ସମସ୍ତେ ଫଲୋ କରିବା ଦରକାର। ବିଶେଷ କରି ଗଭର୍ଣ୍ଣମେଣ୍ଟ ଫଲୋ ଯଦି ଠିକ୍ସେ କରିବ, ତାହେଲେ ଏମିତି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏ ଯେଉଁ ଭବିଷ୍ୟତରେ ସେ ଯେଉଁ ଆମର ସବୁ ରହିଛି SC ST development school, ଏଇ OAVS, NVSରେ ମଧ୍ୟ ଯେହେତୁ ଗ୍ରାଜୁଏସନ୍ ଏଇ CT ପିଲାଙ୍କୁ ଦେଉନାହିଁ, ତେଣୁ ସେମାନେ ମଧ୍ୟ ନିଶ୍ଚିତ ଭାବେ ଏଠି ସ୍ୱର ଉତ୍ତୋଳନ କରିବା ଦରକାର। ଯେବେ ବି ନେକ୍ସଟ ଟାଇମ୍ ବାହାରିବ OAVS, ଆପଣମାନେ ନିଶ୍ଚିତ ଭାବେ ଯାଇକି ତାଙ୍କର ଯେଉଁ ରହିଛନ୍ତି ସେକ୍ରେଟେରୀ, ମନ୍ତ୍ରୀଙ୍କୁ ଯାଇକି ଭେଟନ୍ତୁ, ସେକ୍ରେଟେରୀଙ୍କି, ଆଉ ଯିଏ ରହିଛନ୍ତି OAVSର ମୁଖ୍ୟ, ଯିଏ ଷ୍ଟେଟ୍ ପ୍ରୋଜେକ୍ଟ ଯେଉଁ ଡାଇରେକ୍ଟର ରହିଛନ୍ତି, ତାଙ୍କୁ ଭେଟନ୍ତୁ ଆଜ୍ଞା, ଦେଖନ୍ତୁ, ତାଙ୍କୁ ବି ପ୍ରୁଫ୍ ଏଇଭଳିଆ ଭାବେ ଦେଖାନ୍ତୁ। ଏଇଭଳିଆ ଦେଖନ୍ତୁ, 6 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ ପାଇଁ ଏଇଭଳିଆ ସବୁ ରହିଛି, ରୁଲ୍ସ ରହିଛି। ଗ୍ରାଜୁଏସନ୍ DElEd ପିଲା ବି ଏଲିଜିବଲ୍ ହେବେ। ଆପଣ କେବଳ କାହିଁ ଗ୍ରାଜୁଏସନ୍ ହିଁ BEd ପିଲାଙ୍କୁ ଦେଉଛନ୍ତି? ଆପଣ TGT, PGT post ଯାହା ବି କରୁଛନ୍ତି, ସେଥିରେ ଆମର ଯାଏ ଆସେ ନାହିଁ, କିନ୍ତୁ ଆପଣମାନେ ଆମକୁ ଦେବା ପାଇଁ ବାଧ୍ୟ ଏଇ ଯେଉଁ ଗ୍ରାଜୁଏସନ୍ DElEd ପିଲାମାନଙ୍କୁ। କିନ୍ତୁ ଗ୍ରାଜୁଏସନ୍ DElEd ପିଲାମାନଙ୍କର ଏକତାର ଅଭାବରୁ ସେମାନେ ଆଜି OAVS ତଥା NVSରୁ ପୋଷ୍ଟରୁ ଆପ୍ଲାଏ କରିବା ପାଇଁ ମଧ୍ୟ ଆପ୍ଲାଏ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିବା ଦରକାର। ଭବିଷ୍ୟତରେ ଯେବେ ବି NVS ବାହାରୁଛି, SC ST development ସ୍କୁଲରେ ବାହାରୁଛି, ସେଠି ବି ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିକି ଏ ଯେଉଁ OAVSରେ ଯେଉଁ ବାହାରୁଛି ବି କରିବା ଦରକାର। ଯଦି ବି ନ ହେଉଛି, ଆପଣମାନେ କୋର୍ଟକୁ ଯାଆନ୍ତୁ, କାହିଁକିନା କୋର୍ଟ ବି ସମସ୍ତମାନଙ୍କ ପାଇଁ ରହିଛି ହେଲା। କରନ୍ତୁ, ଆପଣଙ୍କ ନ୍ୟାଯ୍ୟ ଯେଉଁ ଅଧିକାର ରହିଛି ତାକୁ ନିଶ୍ଚିତ ଭାବେ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଇଏ ଗଭର୍ଣ୍ଣମେଣ୍ଟ ସବୁବେଳେ ଏମିତି ଷ୍ଟେଟ୍ ପଲିସି, ଷ୍ଟେଟ୍ ପଲିସି କହୁଛି। ଏଇ ଷ୍ଟେଟ୍ ପଲିସି ଦିନେ କହୁଥିଲା ଯେ ଗ୍ରାଜୁଏସନ୍ DElEd ଆମେ ପେପର 2ରେ ବା ଅପର ପ୍ରାଇମେରୀ ଏଡ଼୍ କରିବୁନି, ଏଇଟା ଷ୍ଟେଟ୍ ପଲିସି। ଏଇ ପୁଣି ଗଭର୍ଣ୍ଣମେଣ୍ଟ ସେଠି କୋର୍ଟରେ ଆଣ୍ଠେଇଲା, ଆଣ୍ଠେଇକି ବି ସେ ପୁଣି ଜିଓ ବାହାର କଲେ କି ପୁଣି ଦେଲା। ପୁଣି ଆପଣମାନେ ଦେଖିଥିବେ ଏଥର ଯାହାଫଳରେ ପେପର 2 ଦେଲେ। ତେଣୁ ଏଇଭଳିଆ ଭାବରେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେବା ଦରକାର। ଆଉ ଦେଖାଯାଉ ଏଇଭଳିଆ। କିନ୍ତୁ ଏଠାରେ ଆମେ ପୁଣି କହିବାକୁ ଚାହୁଁଛୁ ଯେ କଣ୍ଟ୍ରାକ୍ଟ ଟିଚର ଯେଉଁ ଯାହା ବି ହେଉଛି ରୁଲ୍ସ ଅନୁସାରେ, ପୁରା କ୍ଲିୟର କଟ୍ ଅନୁସାରେ ହେଉ। ବାରମ୍ବାର ବାରମ୍ବାର ଏମାନେ ଯିଏ ଗୋଟେ ରୁଲ୍ କରୁଛନ୍ତି, ସେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ସ ସବୁ ରହିଛି ତାକୁ ଯଦି ଏମାନେ ଫଲୋ କରନ୍ତେ, କେହି ବି ତାକୁ ଚ୍ୟାଲେଞ୍ଜ କରନ୍ତେ ନା। ତେବେ ସେ ଯାହା ବି ହେଉ, ଆପଣମାନେ ନିଶ୍ଚିତ ଭାବେ ଚାକିରି ପାଆନ୍ତୁ ଆଉ ଠିକ୍ ୱେରେ ହିଁ ପାଆନ୍ତୁ। ଆଉ ଦେଖାଯାଉ କ'ଣ ହେଉଛି। ପରବର୍ତ୍ତୀ ସମୟରେ ଯାହା ବି କେସ୍ରେ ଅପଡ଼େଟ୍ ଆସିବ, ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଏ ସହିତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।